ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣମାନେ ଦର୍ଶନ ପ୍ରାପ୍ତ ହେଉଛନ୍ତି ତୀର୍ଥରାଜ ମହୋଦଧି କୂଳରୁ ଉଦୟ ପର୍ବର ରବି ନାରାୟଣଙ୍କର। ସୂର୍ଯ୍ୟ ନାରାୟଣ ବର୍ତ୍ତମାନ ଆକାଶରେ ଅର୍ଦ୍ଧେକ ଦୃଶ୍ୟମାନ ହେଉଛନ୍ତି, ଅର୍ଦ୍ଧେକ ବାଦଲ ଭିତରେ ଲୁକାୟିତ ଅବସ୍ଥାରେ ଅଛନ୍ତି। କାରଣ ଆଜି ବି ଯେତେବେଳେ ପ୍ରାତଃ ସମୟରେ ଟିକେ ମେଘାଚ୍ଛନ୍ନ ରହିଥାଏ, ବାଦଲ ଭରା ଆକାଶ ରହିଥାଏ, ସେତେବେଳେ ସୂର୍ଯ୍ୟଙ୍କର ଦର୍ଶନ ଆମେ କରୁଛେ, ପ୍ରାପ୍ତ ହେଇଛେ, ସମ୍ପୂର୍ଣ୍ଣ ରୂପେ ପୂର୍ଣ୍ଣତାର ସୂର୍ଯ୍ୟଙ୍କୁ ଦର୍ଶନ କରିପାରୁନାହେଁ। ତଥାପି ସୂର୍ଯ୍ୟଙ୍କର ଦର୍ଶନ ମିଳିବ ଏ ଆଶା ବିଶ୍ୱାସ ନେଇ ସମସ୍ତେ ଆମେ ସେ ଅନନ୍ତ ଆକାଶକୁ ଚାହିଁଛେ ସମ୍ପୂର୍ଣ୍ଣ ପୂର୍ଣ୍ଣତାର ସୂର୍ଯ୍ୟଙ୍କର ଉଦୟ ପର୍ବର ଦର୍ଶନ କରିବା ପାଇଁ। ଭକ୍ତମାନେ ମଧ୍ୟ ତୀର୍ଥରାଜ ମହୋଦଧି କୂଳରେ କିଏ ଚିତ୍ର ଉତ୍ତୋଳନ କରିବାରେ ଆନନ୍ଦ ନେଉଛନ୍ତି, କିଏ ସମୁଦ୍ର କୂଳରେ ଠିଆ ହେଇ ଆନନ୍ଦ ନେଉଛନ୍ତି, କିଏ ମୁକ୍ତ ବାୟୁକୁ ଗ୍ରହଣ କରି ଆନନ୍ଦ ନେଉଛନ୍ତି, କିଏ ସୂର୍ଯ୍ୟଙ୍କର ଉଦୟ ପର୍ବକୁ ଦେଖି ଆନନ୍ଦ ନେଉଛନ୍ତି। ଆନନ୍ଦ ହିଁ ଏକମାତ୍ର ଲକ୍ଷ୍ୟ। ବର୍ତ୍ତମାନ ଯେଉଁ ପ୍ରାତଃ ସମୟ, ସମସ୍ତଙ୍କର କର୍ମ ତତ୍ପରତା ଆସିନାହିଁ, କି କ'ଣ କେଉଁ କର୍ମ ସଂସ୍ଥାକୁ ଯିବ ବର୍ତ୍ତମାନ ଚିନ୍ତା ଆସିନଥାଏ। ଯେତେବେଳେ ସ୍ନାନାଦି କର୍ମ ସରିଯିବ, ଦର୍ଶନର କର୍ମ ସରିଯିବ, ଆପେ ଆପେ କର୍ମର ଚିନ୍ତା ବଢ଼ି ଯାଇଥାଏ। ଆଜିର ସୂର୍ଯ୍ୟ ଦର୍ଶନ ଆପଣ ଯେତେବେଳେ କରୁଛନ୍ତି, ଯେଉଁ ସୂର୍ଯ୍ୟ ନାରାୟଣଙ୍କୁ ଆମେ ଦର୍ଶନ କରୁଛେ, ବର୍ତ୍ତମାନ ଆପଣ ଅନୁଭବ କରୁଛନ୍ତି ଯେ ସୂର୍ଯ୍ୟ ନାରାୟଣଙ୍କର ପୂର୍ଣ୍ଣତା ଦର୍ଶନ କାହିଁକି ମିଳୁନାହିଁ। ଅର୍ଦ୍ଧେ ଦର୍ଶନ, ମଧ୍ୟଭାଗ ଦର୍ଶନଟି ଆମେ କରୁଛେ ନା ପାଦଦେଶ ଦର୍ଶନ କରୁଛେ ନା ଶୀର୍ଷ ଭାଗକୁ ଦର୍ଶନ କରୁଛେ, ସମ୍ପୂର୍ଣ୍ଣ ବୃତ୍ତାକାର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କେବଳ ବାଦଲ ଆକାଶର ଯେଉଁ ବାଦଲ ଭରା ଆକାଶରେ ସେ ବାଧକ ସାଜିଛନ୍ତି, ତଥାପି ଆମେ ଦର୍ଶନ ପାଇବା। ଏପଟେ ପ୍ରଭୁଙ୍କର ମଇଲମ ବେଶ ମଇଲମ ଆରମ୍ଭ କରିଛନ୍ତି ପୂଜାପଣ୍ଡା ସେବକ ମଙ୍ଗଳ ଆଳତୀ ପରେ ପରେ। ମଙ୍ଗଳ ଆଳତୀରେ ଦର୍ଶନ କରି ସେଇ ପୂର୍ଣ୍ଣତା ଆନନ୍ଦ ପ୍ରାପ୍ତ ହେବା ପରେ ବା ଭଗବାନ ସମସ୍ତଙ୍କୁ ଆନନ୍ଦ ପୂର୍ଣ୍ଣତା ପ୍ରଦାନ କରିବା ପରେ ତାଙ୍କର ନିତ୍ୟକର୍ମକୁ ସିଏ ବାହାରିଲେ ବେଶ ମଇଲମ କରିବା ପାଇଁ। ଶୁକ୍ଳ ରଙ୍ଗର ପୁଷ୍ପ, ଅନେକ ପୁଷ୍ପ ଆପଣ ଦେଖୁଛନ୍ତି ପତିତପାବନଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଛନ୍ତି। ସମସ୍ତ ପୁଷ୍ପକୁ ଅଳଙ୍କାରକୁ ସେ ପୂଜାପଣ୍ଡା ସେବକ ତାଙ୍କର ମଇଲମ କରିବେ। ଏପଟେ ସୂର୍ଯ୍ୟଙ୍କର ପୂର୍ଣ୍ଣତା ଧୀରେ ଧୀରେ ପ୍ରାପ୍ତ ହେଉଛି। ଯେତିକି ପୂର୍ଣ୍ଣତା ଦର୍ଶନ ହେଉଛି, ସେତିକି ଶରଣାଗତ ମନୋଭାବ, ଶରଣାପନ୍ନ ଭାବ ଉତ୍ପନ୍ନ ହେଉଛି ଆମମାନଙ୍କର। କାରଣ ପ୍ରଭୁଙ୍କ ଚରଣରେ ହୃଦୟରେ ସହ ଶରଣ ନେବା ପରେ ସେଇ ଶରଣାଗତ ଭକ୍ତଠାରେ ଭାବ ଉତ୍ପନ୍ନ ହୋଇଥାଏ। ଶରଣାଗତ ଭକ୍ତ, ଯେଉଁ ଭକ୍ତ ଶରଣାତୀତ ହେଇଯାଏ, ଚରଣାଶ୍ରିତ ହେଇଯାଏ, ସେ ପ୍ରଭୁଙ୍କର ହେଇଯାଏ, ଭକ୍ତ ହେଇଯାଏ। ତେଣୁ ପ୍ରଭୁଙ୍କ ଚରଣରେ ହୃଦୟରେ ସହ ଶରଣ ନେବା ପରେ ସେଇ ଶରଣାଗତ ଭକ୍ତଠାରେ ଯଦି ଭାବ ଆଚରଣର ଆଦିରେ କୌଣସି ନ୍ୟୁନତା ରହିଯାଏ, କେବେ ବିପରୀତ ବୃତ୍ତି ଆସିଯାଏ ଅଥବା କୌଣସି ପରିସ୍ଥିତିର ବଶବର୍ତ୍ତୀ ହୋଇ ତା ଦ୍ୱାରା କେବେ କିଛି ଦୁଷ୍କର୍ମ ହୋଇଯାଏ, ତେବେ ତା ହୃଦୟରେ ସନ୍ତାପ ହେବ। ଏଥିପାଇଁ ତାକୁ ଅନ୍ୟ କୌଣସି ପ୍ରାୟଶ୍ଚିତ କରିବା ଆବଶ୍ୟକ ନାହିଁ। ଭଗବାନ କୃପାପୂର୍ବକ ତାର ସେଇ ପାପକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଅନ୍ତି। ଭଗବାନ କୃପାପୂର୍ବକ ତାର ସମସ୍ତ ପାପକୁ ନଷ୍ଟ କରିଦିଅନ୍ତି ଯିଏ ଶରଣାଗତ ହୋଇଥାଏ, ଶରଣପନ୍ନ ଭାବ ଆସିଥାଏ, ଚରଣାଶ୍ରିତ ହୋଇଥାଏ, ତାର ସମସ୍ତ ପାପ ନଷ୍ଟ କରିଦିଅନ୍ତି। ଏକଥା ମଧ୍ୟ ବର୍ଣ୍ଣିତ ରହିଛନ୍ତି ଭକ୍ତଠାରେ। ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି, ତାର ଗୁଣ ଅଗୁଣକୁ କେବେ ଭଗବାନ ଦେଖିନାହାନ୍ତି। ଭକ୍ତ ଯିଏ ଅର୍ଥାତ୍ ଭଗବାନଙ୍କୁ ଭକ୍ତର ଦୋଷ କେବେ ଦେଖାଯାଏ ନାହିଁ। କେତେ ଭକ୍ତ ବତ୍ସଲ ପ୍ରଭୁ ଆମର। ସେଥିପାଇଁ ଆମେ କହିଛେ, ପ୍ରଭୁ ମୋତେ ଟିକେ ଭକ୍ତି ଦିଅ। ସଂସାରରେ ଜନ୍ମ ଦେଲ, ସବୁ କିଛି ଦେଇପାରିବେ ଆପଣ, ଭକ୍ତି ଟିକେ ମୋତେ ଦେଲେ ମୁଁ ଭକ୍ତ ହେଇଯିବି। ଭକ୍ତ ହେବା ଦ୍ୱାରା ସଦା ଚରଣାଶ୍ରିତ ରହିବି। ସଦା ଚରଣାଶ୍ରିତ ରହିବା ଦ୍ୱାରା ମୁଁ ସଦାବେଳେ ଆପଣଙ୍କୁ ପ୍ରାପ୍ତ ହୋଇପାରିବି। କାରଣ ଆପଣ ହିଁ ଏକମାତ୍ର ସମସ୍ତଙ୍କ ଠାରେ ଆତ୍ମୀୟତା ଭାବକୁ ଦେଖନ୍ତି। ଯିଏ ଆତ୍ମୀୟତାର ସହିତ ଡାକେ, ଯିଏ ଆତ୍ମୀୟତାର ସହିତ ଭଜନ କରେ, ଯିଏ ଆତ୍ମୀୟତାର ସହିତ ଆପଣଙ୍କୁ ଚିନ୍ତନ କରେ, ଆପଣ ତାର ହେଇଯାଆନ୍ତି। ତାର କୌଣସି ଦୋଷ ଦୁର୍ବଳତା ଦେଖନ୍ତି ନାହିଁ, ସମସ୍ତ ପାପକୁ ବିନଷ୍ଟ ନଷ୍ଟ କରିଦିଅନ୍ତି। ହେ ପ୍ରଭୁ, ଆପଣଙ୍କର ଚରଣାଶ୍ରିତ ହେବା ପାଇଁ ମୋତେ ଟିକେ ଭକ୍ତି ଦିଅନ୍ତୁ। ଭକ୍ତି ଯେତେବେଳେ ମାଗିବେ, ଭଗବାନ ଚିନ୍ତା କରିବେ। ସବୁକିଛି ମାଗିବେ, ଭଗବାନ ଚିନ୍ତା କରିବେନି। ଭକ୍ତି ମାଗିଲା ବେଳେ ଭଗବାନ ଟିକେ ଚିନ୍ତା କରିବେ। ଚିନ୍ତା କଲା ପରେ ଭକ୍ତି ପ୍ରଦାନ କରିବେ। କାହିଁକି ନା ଭକ୍ତ ଥରେ ଭଗବାନଙ୍କର ହେଇଗଲେ ଭଗବାନ ସଦା ତାର ହେଇଯାଆନ୍ତି। କାରଣ ଭକ୍ତର ଅଧୀନ ବା ଭକ୍ତାଧୀନ ହେଉଛନ୍ତି ପ୍ରଭୁ। ଭଗବାନ ଭକ୍ତର ଆତ୍ମୀୟତାକୁ ଦେଖନ୍ତି, ଗୁଣ ଅଗୁଣକୁ ଦେଖନ୍ତି ନାହିଁ। ଭକ୍ତର ଦୋଷ ଦେଖାଯାଏ ନାହିଁ ତାଙ୍କୁ। ତାଙ୍କୁ କେବଳ ଭକ୍ତ ସହିତ ଥିବା ଆତ୍ମୀୟତା ହିଁ ଦେଖାଯାଏ ଭଗବାନ। ସ୍ୱରୂପ ଦୃଷ୍ଟିରୁ ଭକ୍ତ ସର୍ବଦା ଭଗବାନଙ୍କର। ଦୋଷ ଆଗନ୍ତୁକ ହୋଇଥିବାରୁ ସେ ଆସେ ଚାଲିଯାଏ, ମାତ୍ର ଭକ୍ତ ନିତ୍ୟ ନିରନ୍ତର ଯଥାବତ ରହିଥାଏ। ତେଣୁ ଭଗବାନଙ୍କର ଦୃଷ୍ଟି ସର୍ବଦା ଆତ୍ମୀୟତା ଉପରେ ରହିଥାଏ। ଯେତେ ଯିଏ ଆତ୍ମୀୟତା ନିଜର କରିଦିଏ ଭଗବାନଙ୍କୁ, ଭଗବାନଙ୍କୁ ଆପଣାର କରିନିଏ, ଭଗବାନ ମଧ୍ୟ ତାକୁ ଆପଣାର କରିନିଅନ୍ତି। ଆତ୍ମୀୟତା ଭାବ ବୃଦ୍ଧି କରିଥାନ୍ତି। ଆତ୍ମୀୟତା ଭାବ ପ୍ରକାଶ କରିବେ ଭଗବାନ। ଥରୁଟିଏ କିଞ୍ଚିତ ମାତ୍ରାରେ ଆପଣ ଆତ୍ମୀୟତା ଭାବ ଭଗବାନଙ୍କ ପ୍ରତି ଆଣିବେ, ସମ୍ପୂର୍ଣ୍ଣ ଭାବେ ଯେମିତି ଉଦୟ ପର୍ବ ସୂର୍ଯ୍ୟ ଆପଣ ଦର୍ଶନ କଲେ, ପୂର୍ଣ୍ଣତାର ଧର୍ମ ଦେବତାଙ୍କୁ ଦର୍ଶନ କଲେ, ସେମିତି ଟିକିଏ ଆତ୍ମୀୟତା ଆଣିଲେ ଭଗବାନ ପୂର୍ଣ୍ଣ ଆତ୍ମୀୟତା ଭାବ ଭରିଦେବେ ଆପଣଙ୍କ ହୃଦୟରେ। ଯେଉଁଟା କିଞ୍ଚିତ ଥିବ ସେଇଟା ଅଧିକନ୍ତୁ କରିଦେଇ ପାରନ୍ତି ଭଗବାନ। ତେଣୁ ଆମକୁ କିଛି ମାତ୍ରାରେ କରିବାକୁ ହେବ। ଆମକୁ କିଛି ମାତ୍ରାରେ କଲେ ଭଗବାନ ତାକୁ ପୂର୍ଣ୍ଣତା କରିବେ, କାରଣ ସେ ପୂର୍ଣ୍ଣ ବ୍ରହ୍ମ। ପୂର୍ଣ୍ଣ ସୂର୍ଯ୍ୟଙ୍କୁ ଦର୍ଶନ କଲେ, ଉଦୟ ପର୍ବ ସୂର୍ଯ୍ୟଙ୍କୁ, ପୂର୍ଣ୍ଣ ଜହ୍ନକୁ ଆପଣ ଦର୍ଶନ କରନ୍ତି। ଯେତେବେଳେ ଜହ୍ନଙ୍କୁ ଦର୍ଶନ କରନ୍ତି, ସେଇ ଜହ୍ନଙ୍କର ଅର୍ଦ୍ଧେକ ଦର୍ଶନ କରି କରି ପୂର୍ଣ୍ଣାଙ୍ଗ ପୂର୍ଣ୍ଣମୀରେ ପୂର୍ଣ୍ଣ ଜହ୍ନ ଦର୍ଶନ କରନ୍ତି। ପୁଣି ପୂର୍ଣ୍ଣମୀରୁ ଅର୍ଦ୍ଧମାତ୍ରାରେ ଜହ୍ନଙ୍କର ଯେମିତି ଆସନ୍ତି ସେମିତି ଯାଆନ୍ତି। କିନ୍ତୁ ସୂର୍ଯ୍ୟ ଦେବତା ଯେତେବେଳେ ଉଦୟ ହେଉଛନ୍ତି, ସେ ଯେମିତି ଆସନ୍ତି, ଲାଲ ବର୍ଣ୍ଣ ଉଦ୍ଭାସିତ ହୋଇ ସେ ସମୁଦ୍ର ଗର୍ଭରୁ ସେ ଆସିଥାନ୍ତି। ଯେତେବେଳେ ଯାଆନ୍ତି ସମୁଦ୍ର ଗର୍ଭକୁ, ପଶ୍ଚିମରେ ଯାଆନ୍ତି, ସେତେବେଳେ ନିଶ୍ଚିତ ସେଇ ରୂପ ସ୍ୱରୂପ ସେଇ ରଙ୍ଗ ନେଇକି ଯାଆନ୍ତି। ଆସିବା ବେଳେ ଯେମିତି ସୂର୍ଯ୍ୟଙ୍କୁ ଦେଖିବେ, ଗଲାବେଳେ ମଧ୍ୟ ସୂର୍ଯ୍ୟଙ୍କୁ ସେଇଭଳି ଦେଖିବେ। ଆଜି ଭକ୍ତ କେତେ ଆନନ୍ଦ ହେଉଛନ୍ତି, ସମୁଦ୍ର କୂଳରେ ଠିଆ ହେଇଛନ୍ତି, ସମସ୍ତ ସମସ୍ତଙ୍କର ଆଲୋଚନାରତ ରହିଛନ୍ତି। କେବଳ ଆଲୋଚନାରତ ରହିଛନ୍ତି, କେଉଁ ଆଲୋଚନାରତ ନା ସମୁଦ୍ରଙ୍କ ସମ୍ପର୍କରେ ହଉ, ସୂର୍ଯ୍ୟଙ୍କ ସମ୍ପର୍କରେ ହଉ, ଅନନ୍ତ ଆକାଶ ସମ୍ପର୍କରେ ହଉ। କାରଣ ଯିଏ ସେ ସ୍ଥାନକୁ ଯାଇଥାଏ, ଭଗବାନଙ୍କ ପାଖକୁ ଆସିବେ, ମନ୍ଦିର ଭିତରେ ପ୍ରବେଶ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ଦେଖିବେ ପରସ୍ପର ମଧ୍ୟରେ ଆଲୋଚନା ହେଇଥିବ, କେବଳ ଧାର୍ମିକ ଆଲୋଚନା ହେଇଥାଏ, ଧାର୍ମିକ ଆଲୋଚନା ହେଇଥାଏ, ଧର୍ମ ସମ୍ବନ୍ଧୀୟ ଆଲୋଚନା, ପ୍ରଭୁଙ୍କର ରୂପ, ପ୍ରଭୁଙ୍କର ସ୍ୱରୂପ, ପ୍ରଭୁଙ୍କର ମନ୍ଦିର, ପ୍ରଭୁଙ୍କର ବେଢ଼ା, ପ୍ରଭୁଙ୍କର ଅନ୍ୟାନ୍ୟ ନୀତି ରୀତି, ୟାକୁ ନେଇ ଆଲୋଚନା ନିଜ ନିଜ ପରସ୍ପର ମଧ୍ୟରେ ହୋଇଥାଏ। ସମୁଦ୍ର କୂଳକୁ ଯିବେ, ବିଶାଳ ସମୁଦ୍ରର ଯେଉଁ ସୌନ୍ଦର୍ଯ୍ୟ, ବିଶାଳ ସମୁଦ୍ରର ଯେଉଁ ଭାବ, ପ୍ରଦାନ କରନ୍ତି, ସେ ସମ୍ପର୍କରେ ଆଲୋଚନାରତ ରହିଥିବେ ପରସ୍ପର ମଧ୍ୟରେ, ସୂର୍ଯ୍ୟଙ୍କ ସମ୍ପର୍କରେ, ଆକାଶ ସମ୍ପର୍କରେ, ସମୁଦ୍ର ସମ୍ପର୍କରେ। ଯଦି ଶ୍ମଶାନକୁ ଯିବେ, ପରସ୍ପର ମଧ୍ୟରେ ଆଲୋଚନା ରହିବ ମଣିଷ ଜୀବନର ମୂଲ୍ୟବୋଧ ସମ୍ପର୍କରେ। ସମସ୍ତେ କୁହନ୍ତି ମଣିଷ ଜୀବନ ପାଣି ଫୋଟକା, ଆଜି ଅଛି କାଲିକି ନାହିଁ। ବୈରାଗ୍ୟ ଭାବ ଶ୍ମଶାନ ମାଟିରୁ ବା ଭୂମିରୁ ଆସିଥାଏ। ସ୍ଥାନକୁ ନେଇ ଭିନ୍ନ ଭିନ୍ନ ଭାବନା ଆସିଥାଏ। ତେଣୁ ଯେଉଁ ସ୍ଥାନରେ ଆପଣ ପହଞ୍ଚିବେ, ସେଇ ଭାବ ସୃଷ୍ଟି ହେବ ଆପଣଙ୍କର। କୁହନ୍ତି ସେଥିପାଇଁ ଯଦି ବସିବ, ଯେଉଁଠି ବସବାସ କରିବ, ସେ ସ୍ଥାନ, ସେ ପରିବେଶ ନିର୍ମଳ ହେବା ଦରକାର। ଅର୍ଥାତ୍ କୌଣସି ପ୍ରକାର ନକାରାତ୍ମକ ଭାବ ନ ଆସୁ, ସେ ପରିବେଶକୁ ଆପଣ ମନ ସଦାବେଳେ ନିବେଶ କରିବା ଦରକାର, ସକାରାତ୍ମକ ଭାବ। କାରଣ ଏଭଳି ପରିସ୍ଥିତି, ଏଭଳି ପରିବେଶ ଥାଏ ଯେ କି ମନକୁ ଅସନ୍ତୁଳିତ କରିଦେଇଥାନ୍ତି। କୁସଙ୍ଗ ହଉ, କୁଚକ୍ରୀମାନଙ୍କର ସଙ୍ଗ ହଉ, ଏ ନାନାଦି ପ୍ରକାର ସ୍ଥାନ ରହିଛି, ତାକୁ ତ୍ୟାଗ କରିବା ପାଇଁ ନିଜର ସଦିଚ୍ଛା ଆସିବା ଦରକାର। ଯେମିତି ପ୍ରଭୁଙ୍କ ପାଖକୁ ଆସିଲେ ଧାର୍ମିକ ଚେତନା ଆସେ, ସୂର୍ଯ୍ୟଙ୍କ ସମ୍ମୁଖକୁ ଗଲେ ଆରୋଗ୍ୟର କାମନା ଚିନ୍ତା କରନ୍ତି, ସୁସ୍ଥ ରହିବା ପାଇଁ ଚିନ୍ତା କରନ୍ତି। ଶ୍ମଶାନ ମାଟିକି ଗଲେ ବୈରାଗ୍ୟ ଭାବନା ଆସିଥାଏ। ବାସ୍ତବ ମଣିଷ ଜୀବନରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ଶିକ୍ଷା ମଧ୍ୟ ସେଇ ଶ୍ମଶାନ ମାଟିରୁ ମିଳିଥାଏ। କାରଣ ଶ୍ମଶାନ ମାଟିରେ କୌଣସି ପ୍ରକାର ଅହମିକା ଭାବ ମନ ଭିତରେ ନଥାଏ। ବାସ୍ତବ ଯେଉଁ ଶରୀର, ଯେଉଁ ମନକୁ ନେଇ ଆମେ ଏତେ ଗର୍ବିତ ହେଉଥିଲେ, ଅହಂ ଭାବଟା ଚାଲି ଯାଇଥାଏ। ତଦ୍ୱାରା ସମର୍ପିତ ଭାବ ଭଗବାନଙ୍କ ପାଖକୁ ମନ ଆସିଯାଇଥାଏ। ତେଣୁ ସେଇଠି ସଂସାର ବୈରାଗ୍ୟ ଭାବ ଆସିଲେ ବାସ୍ତବ ଆମେ ମନ ଭିତରୁ କାମନା, ବାସନା, ଲୋଭ ସବୁ କଟି ଯାଇଥାଏ। ସେଇ ଶ୍ମଶାନ ମାଟି ହେଉଛି ସେଇ ମାଟି ପ୍ରତ୍ୟେକ ମନ ଭିତରେ ବୈରାଗ୍ୟ ଭାବ ଆଣିଥାନ୍ତି। ତୀର୍ଥ କୂଳର ମାଟି ସମସ୍ତଙ୍କ ମନରେ ପବିତ୍ରତାର ଭାବ ଆଣିଥାନ୍ତି। ଦେବାଳୟ ମାନଙ୍କର ମାଟି ସବୁବେଳେ ସମସ୍ତଙ୍କ ମନରେ ଧାର୍ମିକ ଭାବନା ଆଣିଥାନ୍ତି। ତେଣୁ ସେଇ ଭକ୍ତ ଯିଏ ସଦାସର୍ବଦା ଧାର୍ମିକ ଭାବନାକୁ ଚିନ୍ତା କରିଥାଏ, ଭଗବାନଙ୍କ ଆଶ୍ରିତ ହେବା ପାଇଁ ଚିନ୍ତା କରିଥାଏ, ଭଗବାନଙ୍କର ଶରଣାପନ୍ନ ମଧ୍ୟ ହୋଇଥାଏ। ତେଣୁ ଭଗବାନ ସଦାବେଳେ ଶରଣାଗତମାନଙ୍କୁ ଶରଣା ଆଶ୍ରିତ କରନ୍ତି, ଶରଣ ଦେଇଥାନ୍ତି, ଆତ୍ମୀୟତା ଭାବ ପ୍ରକାଶ କରନ୍ତି। କୌଣସି ତାର ଦୋଷ ଗୁଣ ଅଗୁଣକୁ ସେ ଦେଖନ୍ତି ନାହିଁ, ସଦାବେଳେ ସେ କ୍ଷମା କରିଦିଅନ୍ତି ଏବଂ ଆତ୍ମୀୟତାର ଭାବ ପ୍ରକାଶ କରିଥାନ୍ତି। ଆତ୍ମୀୟତା ଭାବ ସର୍ବପ୍ରଥମେ। ପାଣି କାଦୁଅ ସରସର ହୋଇ ଛୋଟ ପିଲାଟିଏ ମା କୋଳକୁ ଆସିଲେ ମାର ଦୃଷ୍ଟି କାଦୁଅ ଆଡ଼କୁ ନ ଯାଇ କେବଳ ଶିଶୁ ଆଡ଼କୁ ଯାଇଥାଏ। ଯେତେ କାଦୁଅ, ଯେତେ ଅପରିଷ୍କାର ଲାଗିଥାଉ, ସେ ସେଥିପ୍ରତି ଯିବନି, ତା ପିଲା ପ୍ରତି, ତା ଶିଶୁ ପ୍ରତି ଦୃଷ୍ଟି ଯାଇଥାଏ। ଶିଶୁ ଦୃଷ୍ଟି ମଧ୍ୟ କାଦୁଅ ଆଡ଼କୁ ନ ଯାଇ କେବଳ ମା ଆଡ଼କୁ ଯାଇଥାଏ। ମା ସଫା କରୁ ବା ନ କରୁ, ଶିଶୁ ଦୃଷ୍ଟିରେ କାଦୁଅ ବୋଲି କିଛି ନଥାଏ, ତା ଦୃଷ୍ଟିରେ ତ କେବଳ ମା ହିଁ ଥାଏ। ଦ୍ରୌପଦୀଙ୍କ ମନରେ କେତେ ଦ୍ୱେଷ ଓ କ୍ରୋଧ ନଥିଲା। ଦ୍ରୌପଦୀଙ୍କ ମନରେ କେତେ ଦ୍ୱେଷ, କେତେ କ୍ରୋଧ ନଥିଲା। ସେ ପ୍ରତିଜ୍ଞା କରିଥିଲେ, ଯେ ପର୍ଯ୍ୟନ୍ତ ଦୁଶାସନର ରକ୍ତରେ ମୁଁ କେଶ ନ ଧୋଇଛି, ସେ ପର୍ଯ୍ୟନ୍ତ କେଶ ବାନ୍ଧିବି ନାହିଁ। କିନ୍ତୁ ଦ୍ରୌପଦୀ ଭଗବାନଙ୍କୁ ଡାକିବା ମାତ୍ରେ ସେ ଆସିଯାଉଥିଲେ, କାରଣ ଭଗବାନଙ୍କ ସହିତ ଦ୍ରୌପଦୀଙ୍କର ପ୍ରଗାଢ଼ ଆତ୍ମୀୟତା ଭାବ ଥିଲା। ଭଗବାନଙ୍କ ସହିତ ଆତ୍ମୀୟତା ହେବାର ଦୁଇ ପ୍ରକାର ଭାବ ସନ୍ନିହିତ ହୋଇଥାଏ। ଭଗବାନ ମୋର, ମୁଁ ଭଗବାନଙ୍କର। ଏଇ ଦୁଇ ପ୍ରକାର ଭାବରେ ଭଗବାନଙ୍କ ସହିତ ସମାନ ଆତ୍ମୀୟତା ଥାଏ। ଭଗବାନ ମୋର, ଏହି ଭାବରେ ଭଗବାନଙ୍କ ଦ୍ୱାରା ନିଜ ଅନୁକୂଳ ଇଚ୍ଛା ପୂରଣ କରାଇବାର ଆଶା ହୋଇପାରେ ଯେ ଭଗବାନ ତ ମୋର, ତେବେ ସେ ମୋର ଇଚ୍ଛା ପୂର୍ଣ୍ଣ କରୁନାହାନ୍ତି କାହିଁକି?
ପ୍ରଶ୍ନ ଆସେ ମନ ଭିତରେ। କିନ୍ତୁ ମୁଁ ଭଗବାନଙ୍କର, ଏଇ ଭାବରେ ଭଗବାନଙ୍କ ଠାରୁ ନିଜ ଅନୁକୂଳ ଇଚ୍ଛା ପୂର୍ତ୍ତିର ଆଶା ରହେ ନାହିଁ। କାରଣ ଏଥିରେ ଦେଖିବେ, ଏଇ ଭାବ ଯିଏ ରଖେ, ମୁଁ ଭଗବାନଙ୍କର ହୋଇଥିବାରୁ ଭଗବାନ ମୋ ପାଇଁ ଯେପରି ଠିକ୍ ମନେ କରୁଛନ୍ତି, ନିସଙ୍କୋଚରେ ସେଇ ଭାବରେ ସେହିପରି କରନ୍ତୁ। ସଙ୍କୋଚ ନଥିବ, ନିସଙ୍କୋଚ ଭାବରେ ସେପରି ସେ କରନ୍ତୁ। ଅତଏବ ସାଧକ ଭଗବାନଙ୍କ ଇଚ୍ଛାରେ ନିଜର ଇଚ୍ଛା ମିଶାଇ ଦେଉ, ଭଗବାନଙ୍କ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ ନ କରୁ, ବରଂ ନିଜ ଉପରେ ଭଗବାନଙ୍କ ଆଧିପତ୍ୟ ଥିବାର ସ୍ୱୀକାର କରୁ। ନିଜ ଉପରେ ଭଗବାନଙ୍କ ଆଧିପତ୍ୟ ରହିଥିବାର ଯେ ସ୍ୱୀକାର କରିଯାଏ, ସେ ଭଗବାନଙ୍କର ହେଇଯାଏ। ଭଗବାନଙ୍କ ଉପରେ ନିଜର ଆଧିପତ୍ୟ ସାବ୍ୟସ୍ତ ନ କରୁ, ବରଂ ନିଜ ଉପରେ ଭଗବାନଙ୍କ ଆଧିପତ୍ୟ ଥିବାର ସ୍ୱୀକାର କରୁ। ଭଗବାନ କେବେ ଯଦି କିଛି ମନର ଅନୁକୂଳ କାର୍ଯ୍ୟ କରନ୍ତି, ସେଥିରେ ସଙ୍କୋଚ ବୋଧ ହେବା ଉଚିତ ଯେ ମୋ ପାଇଁ ଭଗବାନଙ୍କୁ ଏହା କରିବାକୁ ପଡ଼ିଲା। ନିଜ ମନବାଞ୍ଛା ପୂର୍ଣ୍ଣ ହେଲେ ସଙ୍କୋଚ ହେବା ପରିବର୍ତ୍ତେ ଯଦି ସନ୍ତୁଷ୍ଟି ମିଳୁଛି, ତେବେ ଏହା ଶରଣାଗତି ନୁହେଁ। ଶରଣାଗତ ଭକ୍ତ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅନୁଭବ କରି ପ୍ରସନ୍ନ ରହନ୍ତି। ଧୀରେ ଧୀରେ ସୂର୍ଯ୍ୟଙ୍କର ଉଦୟ ପର୍ବରେ ଯେଉଁ କିରଣ ଆମେ ପ୍ରାପ୍ତ ହେଉଥିଲେ, ଧୀର ପ୍ରଖରତାରୁ ସେ କିରଣ ଧୀରେ ଧୀରେ ତୀବ୍ର ବା ଉଷ୍ମତା ଅନୁଭବ କରିବା। ଶୀତଳତା ଧୀରେ ଧୀରେ ଉଷ୍ମତା ହେବ, ଧୀରେ ଧୀରେ ଉଷ୍ମତାରୁ ପ୍ରଖରତା ହେବ, ପ୍ରଖରତାରୁ ପୁଣି ଶୀତଳତା ଆଡ଼କୁ ଗତି କରିବ। ଏ ଦୃଶ୍ୟ ମଧ୍ୟ ଆମେ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ ପାଇଥାଉ। ତେଣୁ ଏପଟେ ସୂର୍ଯ୍ୟଙ୍କର ଦର୍ଶନ, ଗୋଟିଏ ପଟେ ପ୍ରଭୁଙ୍କର ଦ୍ୱାର, ଯେଉଁ ଦ୍ୱାରର ଦର୍ଶନ କରିବା ପାଇଁ ଆମେ ବ୍ୟାକୁଳତା ହେଇଥାଉ। ପ୍ରଭୁଙ୍କ ଦର୍ଶନର ବ୍ୟାକୁଳତା ପଛେ ଆସେ। ସିଂହଦ୍ୱାରରେ ଯାଇ ପହଞ୍ଚିବି, ଶ୍ରୀକ୍ଷେତ୍ରରେ ପହଞ୍ଚିବି, ଏଇ ଯେଉଁ ମନର ଭାବନା ବ୍ୟାକୁଳତା ପ୍ରଥମେ ଆସିଥାଏ। ଶ୍ରୀକ୍ଷେତ୍ରକୁ ଆସିଲା ପରେ ଦର୍ଶନର ଭାବ ବ୍ୟାକୁଳତା ଆସିଥାଏ। ନଚେତ ଯେତେବେଳେ ପ୍ରଥମ ସ୍ତରରେ ଆମେ ଶ୍ରୀକ୍ଷେତ୍ରକୁ ଯିବା, ଏ ଭାବନା ଚିନ୍ତା ଥାଏ, କେମିତି ପୁରୀକି ଯିବି, ପୁରୀରେ ପହଞ୍ଚିଗଲେ କେମିତି ଦର୍ଶନ କରିବି, ଦର୍ଶନର ଚିନ୍ତା ବଢ଼ିଯାଏ। ଦର୍ଶନ ଚିନ୍ତା ସରିଗଲା ପରେ, ପ୍ରଭୁଙ୍କ ଠାରୁ ଆତ୍ମସନ୍ତୋଷ ପାଇଗଲା ପରେ ପ୍ରଭୁଙ୍କ ଠାରୁ କିଛି ପ୍ରାପ୍ତି ହେବି, ଏ ଆଶା ଥାଏ। ତେଣୁ ସ୍ତର ବାଇ ସବୁକିଛି ମନ ଭିତରକୁ ପ୍ରବେଶ କରେ। ହଠାତ୍ କିଏ ଚିନ୍ତା କରିନଥାଏ ଦର୍ଶନ କରିବାକୁ ଯିବି ପୁରୀ। ଆଗ ଚିନ୍ତା କରିବ ମୁଁ ପୁରୀ ଯିବି। ପୁରୀକି ଚିନ୍ତା କଲେ ଦର୍ଶନର ଚିନ୍ତା ଆପେ ଆପେ ଆସିବ। ଦର୍ଶନ ଚିନ୍ତା ଆପେ ଆପେ ଆସିଲେ ଭଗବାନଙ୍କୁ ପ୍ରାପ୍ତି ହେବାର ମାର୍ଗ ଆପେ ଆପେ ଖୋଲିବ। ସିଂହଙ୍କର ପ୍ରତିମୂର୍ତ୍ତି ଆପଣ ଦେଖୁଛନ୍ତି, ଯାହା ବାହାର ଗୁମୁଟର ଉପରି ଭାଗରେ ଇଏ ଅବସ୍ଥାନ କରିଛନ୍ତି। କାରଣ ମନ୍ଦିରର ଗଠନ ଶୈଳୀ, ବାହାର ଗୁମୁଟର ଅଁଳା ବେଢ଼ା ମଧ୍ୟ ଦେଖୁଛନ୍ତି। ଅଁଳା ବେଢ଼ାକୁ ଲାଗି ସିଂହତ୍ରୟ, ଗୋଟିଏ ସିଂହ ନୁହନ୍ତି ଇଏ, ଗୋଟିଏ ପୂର୍ବ ଦିଗକୁ, ଗୋଟିଏ ଉତ୍ତର ଦିଗକୁ, ଗୋଟିଏ ଦକ୍ଷିଣ ଦିଗକୁ। ଅର୍ଥାତ୍ ଜଣେ ପୂର୍ବ ଉତ୍ତର କୋଣକୁ ଚାହିଁଛନ୍ତି, ଆଉ ଜଣେ ପୂର୍ବ ଦକ୍ଷିଣ କୋଣକୁ ଚାହିଁଛନ୍ତି, ଆଉ ଜଣେ ସିଂହ ସମ୍ପୂର୍ଣ୍ଣ ରୂପେ ତୀର୍ଥରାଜ ମହୋଦଧି ଆଡ଼କୁ ଚାହିଁଛନ୍ତି। ତେଣୁ ସିଂହତ୍ରୟ ବାହାର ଗୁମୁଟ ଉପରି ଭାଗରେ ସେ ଦର୍ଶନ କରୁଥିଲେ, ସେଇ ଅରୁଣ ସ୍ତମ୍ଭଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ଅରୁଣ ସ୍ତମ୍ଭର ଅଖଣ୍ଡ ଦୀପଟିଏ ଜଳୁଛନ୍ତି ଆପଣ ଦେଖୁଛନ୍ତି। ଯେଉଁ ଅଗ୍ନିର ଶିଖାକୁ ଦର୍ଶନ କରୁଛନ୍ତି, ସେଇ ସମସ୍ତ ଅଗ୍ନିର ତେଜ ସୂର୍ଯ୍ୟଙ୍କଠାରେ ଦର୍ଶନ କରୁଛନ୍ତି। ସୂର୍ଯ୍ୟଙ୍କର ପ୍ରଖରତା ଏବଂ ଅଗ୍ନିଙ୍କର ଶିଖା, ସମସ୍ତ ଅଗ୍ନିର ତେଜ ସୂର୍ଯ୍ୟଙ୍କଠାରେ ପ୍ରବେଶ କରିଥାଏ ଦିବସ।
ହେଲା ମାତ୍ରକେ। ଏପଟେ ପ୍ରଭୁ ପତିତପାବନ ନାରାୟଣ ଗୁମୁଟ ମଧ୍ୟରେ ବିରାଜମାନ କରି ପୂଜାପଣ୍ଡା ସେବକ ସମସ୍ତ ମଇଲମ କରିବା ପରେ ଅବକାଶ ବେଶରେ ପ୍ରଭୁ ବିରାଜିତ ହେବେ। ପ୍ରଭୁଙ୍କର ଅବକାଶ ସମ୍ପନ୍ନ ହେବ। ସେ ଅବକାଶ ବେଶ ଦେଖିବା ସମସ୍ତଙ୍କର ଚିନ୍ତା ଭିତରେ ଥାଏ। ଅବକାଶ ନୀତି କୁହାଯାଏ, ଅବକାଶ ବେଶ, ଅବକାଶ ନୀତି। ଯେଉଁ ବେଶ ଧାରଣ କରନ୍ତି ତାଙ୍କୁ ପ୍ରଥମ ବେଶ ସାଧା ବେଶ ବୋଲି କୁହାଯାଏ, ଅବକାଶ ବେଶ କୁହାଯାଏ। ଅବକାଶ ବେଶରେ ଯେତିକି ଭକ୍ତମାନେ ଦେଖନ୍ତି, ଅବକାଶ ନୀତିକୁ ଦେଖିବା ପାଇଁ ସେତିକି ବ୍ୟାକୁଳତା ଆସିଥାଏ। ଅର୍ଥାତ୍ ପ୍ରଭୁଙ୍କର ସ୍ନାନାଦି କର୍ମ, ଦନ୍ତମଞ୍ଜନ ଏସବୁ ଅବକାଶ ନୀତିରେ ବଢ଼ିଥାଏ। ଅବକାଶ ଜଳକୁ ମଧ୍ୟ ପାଇ କୃତାର୍ଥ ହୁଅନ୍ତି ଭକ୍ତ ଯେଉଁମାନେ ଥାଆନ୍ତି। ଆଉ ସେ ଅବକାଶ ଜଳ ହେଉଛି ସର୍ବମୌଷଧି। ଯାହା ଅନ୍ତଃକରଣରେ କୌଣସି ପ୍ରକାର ରୋଗ ଥାଏ କିମ୍ବା କୌଣସି ପ୍ରକାର ଶରୀର ଅସୁସ୍ଥତା ଆପଣ ଅନୁଭବ କରନ୍ତି, କୌଣସି ପ୍ରକାର ରୋଗ ଚିହ୍ନଟ ନ ହୁଏ, ଏମିତି ବି ଅଛି ଶରୀର ଅସୁସ୍ଥ ଲାଗିବ କିନ୍ତୁ ରୋଗର କୌଣସି ଚିହ୍ନଟ ଆପଣ କରିପାରୁନଥିବେ, ସେ କ୍ଷେତ୍ରରେ ଅବକାଶ ଜଳକୁ ଯଦି କି ପ୍ରାପ୍ତି ହୁଅନ୍ତି ତେବେ ସେ ସମସ୍ୟାରୁ ଆପଣ ମୁକ୍ତି ପାଇଯିବେ ବା ସେ ରୋଗରୁ ଆପଣ ମୁକ୍ତି ପାଇଯିବେ। ଯଦି ଆପଣଙ୍କର ଦେଖିବେ କୌଣସି ପ୍ରକାର ମାନସିକତା ଅସ୍ଥିରତା ରହିଛି, ଅନିଦ୍ରାଗତ ରୋଗ ଆପଣଙ୍କୁ ରହିଛି, ରାତ୍ରରେ ଭଲ ନିଦ ହେଉନାହିଁ, ସେତେବେଳେ ଦେଖିବେ ନିତ୍ୟ ଭଗବାନଙ୍କର ନାମର ଉଚ୍ଚାରଣ କରନ୍ତୁ ବା ଭଗବାନଙ୍କର ଅବକାଶ ଜଳକୁ ପ୍ରାତଃ ସମୟରେ ସେବନ କରିଥାନ୍ତୁ। ଦିନର ଯାହା କିଛି ଆପଣଙ୍କର କରଣୀୟ ରହିଥାଏ, କରିବାର ରହିଥାଏ, ତାହା ଆତ୍ମୀୟତାର ଭାବ ସହିତ ଆପଣ କରିବେ। ଅର୍ଥାତ୍ ସବୁ କାମ ସଫଳ ମିଳିଥାଏ, ମନକୁ ସୁସ୍ଥ ଆଣିଦେଇଥାଏ, ଆତ୍ମା ଭିତରେ ଭୟର ଭାବକୁ କାଟି ଦେଇଥାଏ ଅବକାଶ ଜଳ। ପ୍ରଭୁଙ୍କର ସ୍ନାନ ଜଳ ଯେଉଁ ଅବକାଶ ଜଳ ବୋଲି କୁହାଯାଏ, ଅବକାଶ ଜଳ ପ୍ରତ୍ୟେକ ଦିନ ପ୍ରଭୁଙ୍କର ଭକ୍ତମାନେ ପ୍ରାପ୍ତି ହୁଅନ୍ତି, ଚାହିଁଥାନ୍ତି। ପ୍ରାୟ ଭକ୍ତ ଅବକାଶ ନୀତି ପରେ ଅବକାଶ ଜଳକୁ ନେଇକି ଆସିଥାନ୍ତି। ଯେମିତି ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଉଲାଗି ହେଇଥିବା, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଉଲାଗି ହେଇଥିବା ପୁଷ୍ପମାଳକୁ ଭକ୍ତଟିଏ ଦେଖିଲେ ନଥାମତ କରି ସେ ପୁଷ୍ପ ଅଳଙ୍କାର ସ୍ପର୍ଶ କରି ମୁଣ୍ଡିଆ ମାରିଥାଏ। ଆପଣ ନିଜେ ଦେଖିଛନ୍ତି, ଆମର ଏଇ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଥର ଆପଣ ଦେଖିଛନ୍ତି, ଆଜି ବି ଦେଖିବେ, କାହିଁକିନା ପୁଷ୍ପ ଅଳଙ୍କାର ଉଲାଗି ସମୟ ବର୍ତ୍ତମାନ ସେ ନେଇକି ଆସିବେ। ମନ୍ଦିର ଭିତରୁ ଯେଉଁମାନେ ପୁଷ୍ପ ଅଳଙ୍କାର ନେଇକି ଆସିବେ, ଭକ୍ତଙ୍କର ଦେଖିବେ ସିଂହଦ୍ୱାରେ ଦେଖିଦେଲେ ପୁଷ୍ପ ଅଳଙ୍କାର ମଥାନତ ସ୍ପର୍ଶ କରି ସେ ମୁଣ୍ଡିଆ ମାରନ୍ତି, ମୁଣ୍ଡକୁ ଟିକେ ଲଗେଇ ଦେଇଥାନ୍ତି ସେ ପୁଷ୍ପ ଅଳଙ୍କାରରେ। କାହିଁକି ନା ଯାହା କିଛି ମାନସିକ ସ୍ତରରେ ତାଙ୍କର ମନର ଅସନ୍ତୁଳନ ଅବସ୍ଥା ଥାଏ, ସବୁ ସନ୍ତୁଳିତ ସ୍ଥିର ହେଇଯାଏ। ସେଇଭଳି ଭାବରେ ଯେତେବେଳେ ଅବକାଶ ଜଳ ଧରି ଭକ୍ତମାନେ ଆସିଥାନ୍ତି, ଭକ୍ତମାନେ ଦେଖନ୍ତି ଇଏ ଅବକାଶ ଜଳ, ସେବକମାନେ ବି ଅବକାଶ ଜଳ ନେଇକି ଆସନ୍ତି। ଦେଖିଦେଲେ କୌଣସି ଇଏ ଭକ୍ତ ଅବକାଶ ଜଳ, ସାଙ୍ଗେ ସାଙ୍ଗେ ହାତ ପତେଇ ଦେଇଥାନ୍ତି। ଯେମିତି ଆନନ୍ଦ ବଜାରରେ ବୁଲିଲେ ସ୍ୱତଃ ହାତ ଆପେ ଆପେ ମାଗିବାକୁ ଇଚ୍ଛା ହୁଏ, ସେଇଭଳି ଅବକାଶ ଜଳକୁ କିଏ ଧରିଥିବାର ଦେଖିଦେଲେ ହାତ ଆପେ ଆପେ ମାଗିବାର ମୁଦ୍ରା ହେଇଯାଏ। କାରଣ ସେ ଅବକାଶ ଜଳରେ ଏତେ ଆତ୍ମୀୟତାର ଭାବ ରହିଛି, ଏତେ ବିଶ୍ୱାସ ଭରି ରହିଛି, ଏତେ ସମସ୍ତଙ୍କର ଭାବନା ସେ ଅବକାଶ ଜଳରେ ରହିଛି। ଚଳିବେ ଯଦି ଅବକାଶ ଜଳକୁ ପ୍ରାପ୍ତି ହେଇଯିବା, ଶରୀରର ସମସ୍ତ ରୋଗ ଭଲ ହେଇଯାଇଥାଏ। ଆରୋଗ୍ୟ କାମନା କରି ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, କାରଣ ସୂର୍ଯ୍ୟଙ୍କର ଦର୍ଶନ ହେଉଛି କ'ଣ ନା ଆରୋଗ୍ୟ କାମନା କରୁଛେ, ସୁସ୍ଥ ରହିବା ପାଇଁ, ସୁସ୍ଥ ଶରୀର, ସୁସ୍ଥ ମନ, ସୁସ୍ଥ ପରିବେଶ, ସୁସ୍ଥ ବାତାବରଣ, ଏସବୁ ସୁସ୍ଥତା କାମନା କରିବା ସୂର୍ଯ୍ୟଙ୍କ ଠାରୁ। ସେଇଭଳି ଭାବରେ ସୁସ୍ଥତା କାମନା କରିଥାଉ ଭଗବାନଙ୍କ ପାଖରେ। ଅବକାଶ ଜଳ ଟିକେ ପ୍ରାପ୍ତି ହେଇଥାଉ, ପାଇଥାଉ, ତୁଳସୀ ଟିକେ ପାଇଥାଉ। ଏଭଳି ବି ବିଶ୍ୱାସ ସମସ୍ତେ ରଖନ୍ତି, ପାଇଛନ୍ତି, ଆରୋଗ୍ୟ ହେଇଛନ୍ତି, ମୁକ୍ତ କଣ୍ଠରେ ସ୍ୱୀକାର କରିଛନ୍ତି। ଭଗବାନଙ୍କର ଅଙ୍ଗଲାଗି ତୁଳସୀକୁ ଟିକେ ପ୍ରାପ୍ତି ହେଇ ଅନେକ ଦୁରାରୋଗ୍ୟରୁ ସେ ମୁକ୍ତି ହେଇଛନ୍ତି, ଆରୋଗ୍ୟ ପାଇଛନ୍ତି। ସେ କଥା ମଧ୍ୟ ସାଧାରଣ ଭକ୍ତଟିଏ ସିଏ ବି ଏ ବିଶ୍ୱାସରେ ରଖିଥାନ୍ତି। ତେଣୁ ଅବକାଶ ଜଳ ହେଉ, ତୁଳସୀର ପାଖୁଡ଼ାଟିଏ ପତ୍ରଟିଏ ହେଉ, ନିର୍ମାଲ୍ୟ କଣିକା ଟିକେ ହେଉ, ଏଥିରେ ବିଶ୍ୱାସ ଭରି ରହିଛନ୍ତି। ନିର୍ମାଲ୍ୟ ଟିକିଏ ସମସ୍ତେ ଆମେ ଘରେ ରଖିଥାଉ। ଘରେ ଆଉ କିଛି ଥାଉ ନଥାଉ, ସମସ୍ତେ ଟିକେ ନିର୍ମାଲ୍ୟ ପୁଡ଼ିଆଟିଏ ଘରେ ରଖିଥାନ୍ତି। କାରଣ ସେଇ କଣିକାଏ ନିର୍ମାଲ୍ୟ ବା କଣିକାଏ ନିର୍ମାଲ୍ୟ ଦ୍ୱାରା ଗୋଟେ ଜୀବ ମୁକ୍ତି ପାଇଯାଏ। ଯେତେବେଳେ ଆମର ଶେଷ ଅବସ୍ଥା ଆସେ, ସେ ଶେଷ ଅବସ୍ଥା ଭିତରେ ସମସ୍ତେ ଚିନ୍ତା କରନ୍ତି, ସମସ୍ତଙ୍କ ତୁଣ୍ଡରେ ଆସିଥାଏ, ତାକୁ ଟିକେ ନିର୍ମାଲ୍ୟ ଜଳ ଦେଇ ଦିଅନ୍ତୁ। ସେତେବେଳେ ଖୋଜା ପଡ଼େ କଣିକାଏ ନିର୍ମାଲ୍ୟ। କଣିକାଏ ନିର୍ମାଲ୍ୟରେ ଜୀବ ମୁକ୍ତି ପାଇଯାଏ, ମୋକ୍ଷ ପାଇଯାଏ। ଏ ବିଶ୍ୱାସ ଆମମାନଙ୍କର ରହିଛି। ଅଙ୍ଗଲାଗି ତୁଳସୀ ପତ୍ରଟିଏ ପାଇଗଲେ ଆରୋଗ୍ୟ ପାଇଯିବା, ସୁସ୍ଥ ହେଇଯିବା, ଏ ବିଶ୍ୱାସ ପ୍ରତ୍ୟେକ ହୃଦୟ ଭିତରେ ରହିଛି। ସେଇଭଳି ଅବକାଶ ଜଳ ଟିକେ ପାଇଗଲେ ଶରୀର ମନ ପବିତ୍ର ହେଇଯାଏ। ଶରୀର ମନ ପବିତ୍ର ହେବା ସହିତ ଅନ୍ତଃକରଣ ଶୁଦ୍ଧି ହେଇଯାଏ ଏବଂ ଯାହା ଅସାଧ୍ୟ ରୋଗ ଥାଏ, ଅଚିହ୍ନା ରୋଗ ହଉ ଚିହ୍ନା ରୋଗ ହଉ, ତା ସମୂଳେ ନାଶ ଯାଇଥାଏ। ତୁଳସୀର କଥା କହୁ କହୁ ପୂଜାପଣ୍ଡା ସେବକ ତାଙ୍କର ତୁଳସୀର ମାଳ ଧରିଛନ୍ତି। ଯେଉଁ ତୁଳସୀର ମାଳ, ତୁଳସୀର ପତ୍ର ମହାପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତୁଳସୀ ରସିକ ଠାକୁର ବୋଲି କୁହାଯାଏ। ଭଗବାନ ହେଉଛନ୍ତି ତୁଳସୀ ରସିକ। ସେ ରସିକ ପଣିଆରେ ଶ୍ରେଷ୍ଠ, ରସିକ ନାଗର, ରସିକ ଶେଖର ଆମେ ଯାହାଙ୍କୁ କହିଛେ। ରସିକରୁ ରସିକ ଶେଖର, ରସିକ ନାଗରରୁ ରସାନନ୍ଦ। ସେଇ ରସାନନ୍ଦଙ୍କର ଯେତେବେଳେ ରସ ନିର୍ଗତ ହୋଇଥାଏ, ନାମରସ କୁହନ୍ତୁ କି ତାଙ୍କର ଭାବରସ କୁହନ୍ତୁ, ସେ ରସକୁ ଆସ୍ୱାଦନ କରିଥାଏ ଭକ୍ତ ଭକ୍ତିର ଦ୍ୱାରା। କାରଣ ଭଗବାନଙ୍କ ପ୍ରତି ତାର ଶ୍ରଦ୍ଧା ପ୍ରେମ ବଢ଼ି ଯାଇଥାଏ, ଭକ୍ତି ଆସି ଯାଇଥାଏ। କାରଣ ଯେତେବେଳେ ଦେଖିବେ ପ୍ରେମ ଆସିଲା, ଭଗବାନଙ୍କ ପ୍ରତି ଭଲ ପାଇବା ଆସିଗଲା, ସେଥିରେ ଯେଉଁ ରସ ନିର୍ଗତ ରତି ହେଇଥାଏ, ସେ ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ। ଦାସ୍ୟ ଭକ୍ତି ବା କୁହାଯାଏ ଦାସ୍ୟ ରସ୍ୟ, ସଖ୍ୟ ରସ୍ୟ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ। ଦାସ୍ୟ ଠାରୁ ଆମେ ସଖ୍ୟ, ସଖ୍ୟ ଠାରୁ ବାତ୍ସଲ୍ୟ, ବାତ୍ସଲ୍ୟ ଠାରୁ ମାଧୁର୍ଯ୍ୟ ରସ ଶ୍ରେଷ୍ଠ। ଯେଉଁ କଥା ଆମେ କହୁଛେ ଚାରି ପ୍ରକାର ରସ, ଦାସ୍ୟ ଠାରୁ ସଖ୍ୟ, ସଖ୍ୟ ଠାରୁ ବାତ୍ସଲ୍ୟ, ବାତ୍ସଲ୍ୟ ଠାରୁ ମାଧୁର୍ଯ୍ୟ ରସ ଶ୍ରେଷ୍ଠ। କାରଣ ଏଥିରେ କ୍ରମଶଃ ଭଗବାନଙ୍କର ଐଶ୍ୱର୍ଯ୍ୟର ଅଧିକାଧିକ ବିସ୍ତୃତି ହୋଇଥାଏ। ମାତ୍ର ଚାରୋଟି ମଧ୍ୟରୁ କୌଣସି ଗୋଟିଏ ରସ ପୂର୍ଣ୍ଣତାରେ ପହଞ୍ଚିଗଲେ ସେଥିରେ ଅନ୍ୟ ରସ ଗୁଡ଼ିକ ଅଭାବ ରହେ ନାହିଁ, ଅର୍ଥାତ୍ ସେଥିରେ ସବୁ ପ୍ରକାର ରସ ଆସିଯାଏ। ଦାସ୍ୟ ରସ ପୂର୍ଣ୍ଣତାରେ ପହଞ୍ଚିଗଲେ ସେଥିରେ ସଖ୍ୟ, ବାତ୍ସଲ୍ୟ ଓ ମାଧୁର୍ଯ୍ୟ ତିନୋଟି ଯାକ ରସ ଆସିଯାଏ। ଅନ୍ୟ ରସ ଗୁଡ଼ିକ ବିଷୟରେ ମଧ୍ୟ ଏପରି ବୁଝିବାକୁ ହେବ। ଭଗବାନ ପୂର୍ଣ୍ଣ, ତାଙ୍କର ପ୍ରେମ ପୂର୍ଣ୍ଣ, ପୂର୍ଣ୍ଣ ବ୍ରହ୍ମ ବୋଲି ଆମେ କହୁଛେ, ପୂର୍ଣ୍ଣତାର ପ୍ରତୀକ ବୋଲି କହୁଛେ। ଭଗବାନ ପୂର୍ଣ୍ଣ, ତାଙ୍କର ପ୍ରେମ ମଧ୍ୟ ପୂର୍ଣ୍ଣ ଏବଂ ଭଗବାନଙ୍କର ଅଂଶ ହୋଇଥିବାରୁ ସ୍ୱୟଂ ଜୀବ ମଧ୍ୟ ପୂର୍ଣ୍ଣ। ଏ କଥା ଚିନ୍ତା କରିଥାଏ। କେବଳ ସଂସାର ସହିତ ସମ୍ବନ୍ଧ ରହିବା ଯୋଗୁଁ ହିଁ ଅପୂର୍ଣ୍ଣତା ଆସେ ଆମ ମନ ଭିତରେ, ନହେଲେ ସେ ପୂର୍ଣ୍ଣତାର ପ୍ରତୀକ, ପୂର୍ଣ୍ଣ ବ୍ରହ୍ମ, ଆମେ ତାଙ୍କର ଅଂଶ, ଆମେ ବି ପୂର୍ଣ୍ଣ ଅଂଶ, ସ୍ୱୟଂ ଜୀବ ମଧ୍ୟ ପୂର୍ଣ୍ଣ, କାରଣ ଭଗବାନଙ୍କର ଅଂଶ ହୋଇଥିବାରୁ। କିନ୍ତୁ ଆମେ ପୂର୍ଣ୍ଣତା ଆମେ ଭାବିନଥାଉ, ଅସମ୍ପୂର୍ଣ୍ଣ ଭାବିଥାଉ, କେବଳ ଆମର ମାୟା, ସଂସାରର ମୋହ। ସଂସାର ମୋହ ଯୋଗୁଁ ଆମେ ଅପୂର୍ଣ୍ଣତା ଆସିଥାଏ। ତେଣୁ ଭଗବାନଙ୍କ ସହିତ ଯେକୌଣସି ପ୍ରକାର ରତି ହୋଇଗଲେ ସେଇ ରତି ପ୍ରେମ ପୂର୍ଣ୍ଣତାରେ ପହଞ୍ଚିଯିବ, ଭଗବାନ ପହଞ୍ଚେଇ ଦେବେ। ଦାସ୍ୟରତି କରିବେ ଭକ୍ତର ଭଗବାନଙ୍କ ପ୍ରତି ଏଇ ଭାବନା ଥାଏ ଯେ ଭଗବାନ ମୋର ସ୍ୱାମୀ ଏବଂ ମୁଁ ତାଙ୍କର ସେବକ, ମୋ ଉପରେ ତାଙ୍କର ପୂର୍ଣ୍ଣ ଅଧିକାର ରହିଛି ଦାସ୍ୟ ଭାବରେ। ତାଙ୍କର ଇଚ୍ଛା ଅନୁସାରେ ସେ ଯେମିତି କରନ୍ତୁ, ଯେପରି ପରିସ୍ଥିତିରେ ରଖନ୍ତୁ, ମୋ ଦ୍ୱାରା ଯାହା କରାଇବାକୁ ଚାହାନ୍ତି କରନ୍ତୁ, ମୋ ପ୍ରତି ଅତ୍ୟଧିକ ଆତ୍ମୀୟତା ଥିବାରୁ ସେ ମୋର ସମ୍ମତି ନ ଦେଇ ମୋ ପାଇଁ ସମସ୍ତ ବିଧାନ କରିଛନ୍ତି ଦାସ୍ୟ ଭାବରେ। ସଖ୍ୟ ଭାବରେ ଯେତେବେଳେ ଆସିବେ, ଭକ୍ତର ଭଗବାନଙ୍କ ପ୍ରତି ଏ ଭାବ ଥାଏ, ଭଗବାନ ମୋର ସଖା, ମୁଁ ତାଙ୍କର ସଖା, ସେ ମୋର ପ୍ରିୟ, ମୁଁ ମଧ୍ୟ ତାଙ୍କର ପ୍ରିୟ, ତାଙ୍କର ମୋ ଉପରେ ପୂର୍ଣ୍ଣ ଅଧିକାର ରହିଛି, ମୋର ମଧ୍ୟ ତାଙ୍କର ଉପରେ ପୂର୍ଣ୍ଣ ଅଧିକାର ରହିଛି। ମୁଁ ତାଙ୍କ କଥା ମାନୁଛି, ତେଣୁ ତାଙ୍କୁ ମଧ୍ୟ ମୋ କଥା ମାନିବାକୁ ପଡ଼ିବ। ଏ ଭାବ ଆସିଥାଏ ବାତ୍ସଲ୍ୟ ଭିତରେ। ଭକ୍ତ ମନରେ ସ୍ୱାମୀ ଭାବ ରହେ। ସେ ଭାବେ ମୁଁ ଭଗବାନଙ୍କର ମାତା ପିତା ବା ଗୁରୁ ଏବଂ ସେ ମୋର ପୁତ୍ର ଅଥବା ଶିଷ୍ୟ, ତେଣୁ ତାର ପାଳନ ପୋଷଣ କରିବାକୁ ହେବ। କାଳେ ସେ ନିଜର କିଛି କ୍ଷତି କରି ପକାଇବ, ତେଣୁ ଲକ୍ଷ୍ୟ ରଖିବାକୁ ହେବ। ନନ୍ଦ ଯଶୋଦା ଚିନ୍ତା କରନ୍ତୁ, ନନ୍ଦ ଓ ଯଶୋଦା କହ୍ନେଇ ପ୍ରତି ନଜର ରଖିଥାନ୍ତି ଏବଂ କହ୍ନେଇ ବଣକୁ ଗଲେ ତାର ଯତ୍ନ ନେବା ପାଇଁ ବଳରାମକୁ ସାଙ୍ଗରେ ପଠାନ୍ତି। ମାଧୁର୍ଯ୍ୟ ରତିରେ ଭକ୍ତ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଭୁଲିଯାଏ। ଏଇ ରତିରେ ଭକ୍ତ ଭଗବାନଙ୍କ ସହିତ ନିଜର ଅଭିନ୍ନତା, ଘନିଷ୍ଠତା, ଆତ୍ମୀୟତା ଭାବ ମନେ କରେ। ଏଣୁ ପ୍ରଭୁଙ୍କୁ ଯେପରି କୌଣସି ପ୍ରକାର କଷ୍ଟ ନ ହେବ, ତାଙ୍କୁ ଯେପରି ସୁଖ ସ୍ୱଚ୍ଛନ୍ଦ୍ୟ ମିଳିପାରିବ, ସେଥିପ୍ରତି ସେ ଦୃଷ୍ଟି ରଖେ। ଥରେ ଭଗବାନଙ୍କ ସହିତ ଯଦି ଭଲ ପାଇବା ଆପଣଙ୍କର ଆସିଯାଏ, ସେଇ ଯେଉଁ ରସ, ଭଲ ପାଇବା ରସ, ପ୍ରେମ ରସ ଲୌକିକ ଚିନ୍ମୟ ହେଇଯାଏ। କେବଳ ଭଗବାନ ହିଁ ତାର ଆସ୍ୱାଦକ। ଭଲ ପାଇବା ଗ୍ରହଣ କରନ୍ତି ଭଗବାନ। ଯେତେବେଳେ ଚିନ୍ତା କରିବେ ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ, ଭଗବାନଙ୍କ ଠାରେ ନିଜକୁ ଶରଣାଗତ କରିବା ପାଇଁ, ପ୍ରଥମେ ଭଗବାନଙ୍କୁ ଆମେ ଆତ୍ମୀୟତାର ସହିତ, ଆନ୍ତରିକତାର ସହିତ ଭଲ ପାଇ ବସିଲେ ସେତିକିରେ ଆମେ ସବୁକିଛି ପାଇଯିବା। ଭଗବାନଙ୍କୁ ପାଇବା, ଭଗବାନଙ୍କର କରୁଣା ପାଇବା, ଅର୍ଥାତ୍ ଭଗବତ ପ୍ରାପ୍ତି ବା ପରମାତ୍ମା ତତ୍ତ୍ୱ ପ୍ରାପ୍ତି ହେଇଗଲେ ଆମର ଆଉ କିଛି ପାଇବାର ଆଶା ଥାଏ? ଆଶା ନଥାଏ। ଭଗବାନଙ୍କୁ ପାଇଗଲେ ଆଉ କିଛି ଆଶା ହିଁ ରହିନଥାଏ, ଆଶା କଟି ଯାଇଥାଏ। ଭଗବତ ମାର୍ଗ ସେଇଭଳି। ଧାର୍ମିକ ଭାବନା ଥରେ ଆସିଗଲେ ଆଉ କୌଣସି ଭାବନା ମନକୁ ସ୍ପର୍ଶ କରିନଥାଏ, ବହୁ ଦୂରରେ ରହିଥାଏ। ତେଣୁ ଥରେ ଧାର୍ମିକ ଭାବନା ଆଣିବାକୁ ଚେଷ୍ଟା କରନ୍ତୁ। ଭକ୍ତିର ମାର୍ଗକୁ ଥରେ ଆସିଗଲେ ଆଉ କୌଣସି ମାର୍ଗକୁ ଆପଣଙ୍କୁ ନେବାର ଶକ୍ତି କାହାର ନଥାଏ। ଥରେ ଭକ୍ତି ମାର୍ଗକୁ ଆସିଲେ, କାରଣ ଅନ୍ୟ ମାର୍ଗରୁ ଭକ୍ତି ମାର୍ଗକୁ ଆସିପାରିବେ। ଯେକୌଣସି ମାର୍ଗରେ ଥାଆନ୍ତୁ, ଯଦି ଆପଣ ଶରଣାଗତ ସମର୍ପଣ ହେଲେ, ଏ ଭାବ ଜାଗ୍ରତ ହେଲା, ନିଶ୍ଚିତ ଭକ୍ତି ମାର୍ଗକୁ ଆସିପାରିବେ। ଆଉ ଭକ୍ତି ମାର୍ଗକୁ ଆସିଗଲେ ସମସ୍ତ ବାଟ ଆପଣଙ୍କୁ ଉଜ୍ଜଳ ଦେଖାଯିବ। ଯେମିତି ଦୀପଟିଏ ଜଳିଲେ ଆଲୋକର ଶିଖାରେ ଆମେ ଦେଖିଦେଉ, ବା ଦୀପଟିଏ ଜଳିଲେ ଅନ୍ଧକାର ନାଶ କରିଦିଏ, ସୂର୍ଯ୍ୟ ଉଦୟ ହେଲେ ଜଗତ ଅନ୍ଧାର ନାଶ କରିଦିଅନ୍ତି, ସେମିତି ଭକ୍ତି ଉଦୟ ହେଇଗଲେ ଜ୍ଞାନ ଉଦୟ ହେଇଯାଏ। ତଦ୍ୱାରା ମନ ଭିତର ଯେଉଁ ଅନ୍ଧକାର ଥାଏ ସେ ଅନ୍ଧକାର ଦୂର ହେଇଯାଏ, ନାଶ ଯାଇଥାଏ। ସଦା ସର୍ବଦା ଆମକୁ ଉଜ୍ଜଳ ମାର୍ଗ ଦେଖାଯାଇଥାଏ ଭକ୍ତି ମାର୍ଗରେ। ଭକ୍ତି ମାର୍ଗରେ କେବେ ଆମେ କୁମାର୍ଗର ପଥ ପାଇବା ନାହିଁ। ଯିଏ ଭକ୍ତି ମାର୍ଗରେ ରହିଛି ତାକୁ କୁପଥ ହିଁ ଦେଖାଯିବ ନାହିଁ। ଦେଖାଗଲେ ସିନା ଆପଣ ଯିବେ, ଦେଖାଗଲେ ସିନା ଆପଣ କିଛି କହିବେ। ଆପଣଙ୍କର ଦୃଷ୍ଟିଶକ୍ତି ସେଥିପ୍ରତି ଯିବ ନାହିଁ। ଦୃଷ୍ଟିଶକ୍ତି ସଦା ଦେବତାଙ୍କ ପ୍ରତି ରହିବ, ଦେବୀଙ୍କ ପ୍ରତି ରହିବ, ଧର୍ମ ପ୍ରତି ରହିବ, ଭଲ ପାଇବା ପ୍ରତି ରହିବ, ସତସଙ୍ଗ ପ୍ରତି ରହିବ, କାରଣ ଦୃଷ୍ଟି ଶକ୍ତି ସେଇ ଆଡ଼ିକି ଯିବ। ଭକ୍ତିର ପ୍ରଭାବ, ଭକ୍ତି ମାର୍ଗର ସ୍ୱଭାବ। ଯିଏ ଥରେ ଭକ୍ତି କରିଛି ଭଗବାନଙ୍କୁ, ଭକ୍ତି ମାର୍ଗକୁ ଆଦରି ନେଇଛି, ସିଏ ସର୍ବଦା ଆଲୋକର ମାର୍ଗ ପାଇଛି। ଅନ୍ଧକାର ମାର୍ଗକୁ ସେ ଦେଖିପାରି ନାହିଁ, ଅନ୍ଧକାର ଭିତରକୁ ପ୍ରବେଶ କରେ ନାହିଁ, ଅନ୍ଧକାର ତାକୁ ସ୍ପର୍ଶ କରେ ନାହିଁ। ଇଏ ଆଉ ଗୋଟେ ଚକ୍ର ଦେଖୁଛନ୍ତି, ଇଏ ଭୋଗମଣ୍ଡପ ଶୀର୍ଷ ଭାଗରେ ଇଏ ଚକ୍ର ଅବିକଳ ନୀଳଚକ୍ରଙ୍କ ଭଳି ଆପଣ ଦେଖୁଛନ୍ତି, ନୀଳଚକ୍ରଙ୍କ ପରି ଇଏ, କିନ୍ତୁ ନୀଳଚକ୍ର ନୁହନ୍ତି। ଇଏ ଭୋଗମଣ୍ଡପ ଉପରି ଭାଗରେ ଯେଉଁ ଚକ୍ର ସ୍ଥାପନା କରାଯାଇଛି, ସେଇ ଚକ୍ରକୁ ଆପଣ ଦେଖୁଛନ୍ତି। ନୀଳଚକ୍ର ବଡ଼ ଦେଉଳରେ ଶ୍ରୀମନ୍ଦିରରେ ସ୍ଥାପନା କରାଯାଏ। ନୀଳଚକ୍ର ବଡ଼ ଦେଉଳ ଶ୍ରୀମନ୍ଦିରରେ ସ୍ଥାପନା କରାଯାଏ। ସେହି ନୀଳଚକ୍ର ଅନେକ ମନ୍ଦିରରେ ଚକ୍ର ଆମେ ବିରାଜମାନ ହେବାର ଦେଖାଯାଉଛି, କିନ୍ତୁ ସମସ୍ତେ ନୀଳଚକ୍ର ନୁହନ୍ତି। ତେଣୁ ଆମେ ଦର୍ଶନର ଭାବକୁ ଜାଗ୍ରତ ଯେତେବେଳେ କରିବା, ଭଗବାନଙ୍କୁ ଦର୍ଶନ ପାଇବା। ଭଗବାନଙ୍କର ଦର୍ଶନ ପାଇଲେ ମନ ଭିତର ଯେଉଁ ଅବଶୋଷ ଥାଏ, ଆଶା, ଇଚ୍ଛା, ଏସବୁ ଆଶା ରହିବା ବଡ଼ କଷ୍ଟଦାୟକ। ଆପଣ ଗୋଟେ ଆଶା ରଖିଥିବେ ଗୋଟେ କାର୍ଯ୍ୟ ପ୍ରତି, ସେଇଟା ଆପଣଙ୍କର ଫଳପ୍ରଦ ହେଲାନି, ଯନ୍ତ୍ରଣା କିଏ ଭୋଗିବ? ଆପଣ ଭୋଗିବେ। ମନ, ଶରୀର ସବୁକିଛି ମାନସିକ ସ୍ତରରେ ଆପଣ ଭାଙ୍ଗି ଯାଆନ୍ତି। କୌଣସି ଇଚ୍ଛା କରିବେ, ସେ ସ୍ଥାନକୁ ଯାଇପାରୁନାହାନ୍ତି। କୌଣସି ଇଚ୍ଛା କରିବେ, ସେ ବସ୍ତୁ ଆପଣ ପ୍ରାପ୍ତି ହେଇପାରୁନାହାନ୍ତି। ମନରେ କଷ୍ଟ ଆସୁଛି, ମନରେ ବିରକ୍ତି ଭାବ ଆସୁଛି। ତେଣୁ ସେତିକି ବେଳେ ଆଶା, ଇଚ୍ଛା ସବୁ ମେଣ୍ଟିଯାଏ ପ୍ରଭୁଙ୍କ ପାଖରେ। ଯଦି ପ୍ରାତଃ ସମୟରୁ ପ୍ରଭୁଙ୍କୁ ଦେଖିଦେବା, ଆଉ କୌଣସି ଆଶା ରହିନଥାଏ। ପ୍ରଭୁଙ୍କୁ ଦର୍ଶନ କରିଛି, ଯେତେବେଳେ ଆଉ କିଛି ଆଶା ରହିନଥାଏ, ପ୍ରଭୁଙ୍କ ଦର୍ଶନର ଆଶା ଥାଏ, ସେତେବେଳେ ଯାହା ଆମକୁ ଆବଶ୍ୟକତା ହୁଏ ଗୋଟେ ମଣିଷ ପ୍ରତି, ମଣିଷକୁ ଭଗବାନ ତାହା ପ୍ରାପ୍ତ କରେଇ ଦିଅନ୍ତି। ଅର୍ଥାତ୍ ଇଚ୍ଛା ନ ରଖିଲେ ବି ତାକୁ ଆମେ ପ୍ରାପ୍ତି ହେଇପାରିବା ଭଗବାନଙ୍କ ଦ୍ୱାରା, ଭଗବାନଙ୍କ କୃପା ପ୍ରଦତ୍ତ ଦ୍ୱାରା। ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ସର୍ବଦା ଚିନ୍ତା କରିବା, ଇଚ୍ଛା ଏବଂ ଆଶା ଯେଉଁ ପ୍ରକଟ ହେଉଛି ଶରୀରରେ, ଇଚ୍ଛା ହେଉଛି ଭଲ ମନ୍ଦ ଖାଇବି, ଇଚ୍ଛା ହେଉଛି ବାହାରେ ଭ୍ରମଣ କରିବି, ଇଚ୍ଛା ହେଉଛି ଭଲ ଗାଡ଼ି ଘୋଡ଼ା କିଣିବି, ଆଶା ରହୁଛି ଅନ୍ୟ ପ୍ରତି। କିନ୍ତୁ ସେଇ ଯେଉଁ ଆଶା ଇଚ୍ଛାକୁ ଆମେ ନିଜ ଶରୀରରେ ଅଛି, ସେ ନିଜ ଶରୀର ଆଶା ଇଚ୍ଛାକୁ ଭଗବାନଙ୍କ ଠାରେ ଥୋଇଦେବା। ଆଶା କରିବା ମୁଁ ସବୁବେଳେ ଭଗବାନଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବି ଜୟ ଜଗନ୍ନାଥ ଟିଭିରେ। ଆଶା କରିବା ପ୍ରଭୁଙ୍କର ଟିକେ ଶ୍ରୀକ୍ଷେତ୍ର ସହିତ ସମ୍ପର୍କ ରଖିବି। ଇଚ୍ଛା କରିବା ପ୍ରଭୁଙ୍କର ଯାହା ଯାନିଯାତ୍ରା ହେଉଛି ଶ୍ରୀକ୍ଷେତ୍ରରେ, ତାକୁ ଟିକେ ସବୁ ଯାନିଯାତ୍ରାରେ ତ ଯିବାର ସମ୍ଭବ ମୋ ପାଖରେ ହେଉନାହିଁ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଦର୍ଶନ ପ୍ରାପ୍ତି ହେବି। ଏ ଇଚ୍ଛା ଆଶାକୁ ଭଗବାନଙ୍କ ଠାରେ ରଖିଦେବା। ଭଗବାନ ଇଚ୍ଛା ଆଶା ଗ୍ରହଣ କରିଗଲେ ଆମର ମନର ଅବଶୋଷ ସବୁ ମେଣ୍ଟିଯାଏ, ଆଉ କୌଣସି ଠାରେ ଆଶା ଇଚ୍ଛା ନଥାଏ। ସେଇ ଆଶା ଇଚ୍ଛା ଆସକ୍ତି କଟିଗଲେ, କାମନା କଟିଗଲେ ଆନନ୍ଦ ପାଇଯିବା। ତେଣୁ ସେ ଆନନ୍ଦ ପାଇବା ପାଇଁ ଆନନ୍ଦ ଠାକୁରଙ୍କୁ ସଦା ପ୍ରାର୍ଥନା କରିବା, ଦର୍ଶନ କରିବା, ମନନ ଚିନ୍ତନ କରିବା, ସେ ହିଁ ଆନନ୍ଦ ଦେବେ। ସଂସାରରେ ଆଉ କୌଣସି ଠାରେ ଆପଣ ଆନନ୍ଦ ପାଇବେନି। ସଂସାର ଭିତରେ ଆନନ୍ଦ ଆପଣ କେଉଁ ସ୍ଥାନରେ ପାଇବେ ନାହିଁ। ଆନନ୍ଦ ଆପଣଙ୍କ ଭିତରେ ଅଛି। ସେଇ ଆନନ୍ଦ ଭିତରେ ଥିବା ପ୍ରକଟିତ ଶକ୍ତି ଭଗବାନ ରଖିଛନ୍ତି। ଯେମିତି ଦୃଷ୍ଟି ଶକ୍ତି ସିଏ ରଖିଛନ୍ତି, ଆଖି ଆମକୁ ଦେଇଛନ୍ତି, ହାତ ଆମକୁ ଦେଇଛନ୍ତି, କ୍ରିୟା ଶକ୍ତି ସିଏ ରଖିଛନ୍ତି, ସେମିତି ଆନନ୍ଦ ଆମକୁ ଦେଇଛନ୍ତି। ମନ ପ୍ରତ୍ୟେକ ହୃଦୟ ମନ ଭିତରେ ଆନନ୍ଦ, ଆମ ପାଖରେ ଆନନ୍ଦ, କିନ୍ତୁ ପ୍ରକଟିତ କରିବାର ଶକ୍ତି ସିଏ ରଖିଛନ୍ତି। ପ୍ରଭୁଙ୍କର ଶରଣାପନ୍ନ ହେଇଗଲେ ଯେଉଁ ଆନନ୍ଦ ଆମ ଭିତରେ ଅଛି ତାହା ପ୍ରକଟିତ ଆପେ ଆପେ ଜାଗ୍ରତ ହୁଏ, ଜାଗ୍ରତ କରନ୍ତି ମହାପ୍ରଭୁ। ତେଣୁ ସଦାସର୍ବଦା ଶରଣାଗତ ହେବା, ଭଗବାନଙ୍କ ପଦାରବିନ୍ଦରେ ସମର୍ପିଯିବା। ଭକ୍ତବନ୍ଧୁ ଆସନ୍ତୁ, ପ୍ରାତଃ ସମୟରେ ପ୍ରଭୁଙ୍କର ଅବକାଶ ନୀତି ବଢ଼ୁଛନ୍ତି।
ମନ୍ତ୍ର ସ୍ନାନ ଦ୍ୱାରା ପୂଜାପଣ୍ଡା ସେବକ ଗୋଟିକ ପରେ ଗୋଟିଏ ଉପଚାର ଅବକାଶ ନୀତି ବଢ଼ୁଛି। ଯେଉଁ ଅବକାଶ ଜଳ କଥା କହୁଥିଲେ, ଅବକାଶ ଜଳକୁ ଆସ୍ୱାଦନ କଲେ ପ୍ରାପ୍ତି ହେଇଗଲେ ସର୍ବରୋଗରୁ ମୁକ୍ତି ପାଇଯିବା। ସେଇ ଅବକାଶ ଜଳ ପାଇବା ପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି। ପତିତପାବନ ଦେବଙ୍କର ଅବକାଶ ନୀତି ବଢ଼ାଉଛନ୍ତି ପୂଜାପଣ୍ଡା ସେବକ। ପାରମ୍ପରିକ ଭଜନଟି ସୁମଧୁର ଭଜନ ଶ୍ରବଣ ପୂର୍ବକ ପ୍ରଭୁଙ୍କର ମୁଖାରବିନ୍ଦୁକୁ ଦର୍ଶନ କରି ଭକ୍ତିର ଭାବକୁ, ଆନନ୍ଦର ଭାବକୁ ପ୍ରକଟ କରିବା କେବଳ ସଙ୍ଗୀତ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।